ଡଙ୍ଗାରୁ ଖସି ପଡ଼ି ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଲା, କିନ୍ତୁ କେଉଁଭଳି ଅବସ୍ଥାରେ ଏବଂ କେଉଁଭଳି ପରିସ୍ଥିତିରେ ସେ ଲାଇଫ୍ ବୋଟ୍ରୁ ସେ ସମୟରେ ଖସି ପଡ଼ିଲେ, ସେ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ଅଚାନକ ଗଜରାଜକୁ ଉଦ୍ଧାର କରିବା ପାଇଁ ଯାଇଥିବା ସମୟରେ ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କ ସହିତ ଥିଲେ, କ୍ୟାମେରାମ୍ୟାନ୍ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ସେହି ସମୟରେ ଅଚାନକ ସେ ନଦୀ ଭିତରକୁ ଖସି ପଡ଼ିଥିଲେ ଏବଂ ସେହି ସମୟରେ ଲାଇଫ୍ ବୋଟ୍ଟି ଯାହା ରହିଛି, ସେ ଲାଇଫ୍ ବୋଟ୍ର ଯେଉଁ ଇଞ୍ଜିନ୍ ରହିଛି ତାହା ମଧ୍ୟ କୌଣସି କାରଣବଶତଃ ଖରାପ ହୋଇଯିବା ମଧ୍ୟ କିଛିଟା ସୂଚନା ରହୁଛି। ତେବେ ଏଭଳି ଘଟଣା ଯେତେବେଳେ ଘଟିଛି ଏବଂ ଅରିନ୍ଦମଙ୍କ ସହିତ ଯେଉଁ ସବୁ ସ୍ଥିତି ରହିଥିଲା ଏବଂ ଅରିନ୍ଦମଙ୍କର ଯେଉଁ କାର୍ଯ୍ୟ ରହିଥିଲା, କିଭଳି ଢଙ୍ଗରେ ସେ କାର୍ଯ୍ୟ କରୁଥିଲେ, ସାମ୍ବାଦିକତା ପାଇଁ ତାଙ୍କର ଅବଦାନ ଏବଂ ଯେଉଁଭଳି ସେ ଏକାଗ୍ରତା ଭାବରେ କେବଳ ସାମ୍ବାଦିକତା ଏବଂ ନିଜର ପେଶାକୁ ହିଁ ସେ ଭଲ ପାଉଥିଲେ, ନିଜର ପେଶାକୁ ହିଁ ସେ ଭଲ ପାଇବା ସହିତ କିଭଳି ଭାବରେ ଜଣେ ଯଦି ଆମେ ଦେଖିବା କ୍ରାଇମ୍ ରିପୋର୍ଟରରୁ କ୍ୟାରିୟର ଆରମ୍ଭ କରିଥିବା ଅରିନ୍ଦମ ଦାସ ପରବର୍ତ୍ତୀ ସମୟରେ ଯେଉଁ ସବୁ କ୍ରାଇମ୍ ସିନ୍ ହେଉ ବା ଯେଉଁ ସବୁ ବାତ୍ୟା ସ୍ଥିତି ହେଉ, ବନ୍ୟା ସ୍ଥିତି ହେଉ, ମାଓବାଦୀଙ୍କ ସହିତ କୌଣସି ବି ଏନକାଉଣ୍ଟର ଭଳି ପରିସ୍ଥିତି ହେଉ, ଯେଉଁ ସବୁ ପରିସ୍ଥିତିରେ ଯେଉଁଠାକୁ ଲୋକମାନେ ଯିବା ପାଇଁ ଡରନ୍ତି, ସେଭଳି ପରିସ୍ଥିତିରେ ଅରିନ୍ଦମ ଜଣେ ଏଭଳି ସାମ୍ବାଦିକ ଥିଲେ, ନିଜ ଜୀବନକୁ ମଧ୍ୟ ପାଣି ଛଡ଼ାଇ ସେ କାର୍ଯ୍ୟରେ ସବୁବେଳେ ଏକ ନିହିତ ରହୁଥିଲେ। ନିଜ ଜୀବନକୁ ମଧ୍ୟ ସେ କେବେ ବି ପରବାହ କରିନଥିଲେ। କିନ୍ତୁ ଆଜି ତାଙ୍କର କାର୍ଯ୍ୟ ସମୟ କରୁଥିବା ସମୟରେ, ଯେତେବେଳେ ସେହି ସାମ୍ବାଦିକତା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଛି, ଆମକୁ ମଧ୍ୟ ସ୍ତବ୍ଧ କରିଛି। କାରଣ ଆମେ ମଧ୍ୟ ଅରିନ୍ଦମଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। ତାଙ୍କର ରିପୋର୍ଟିଂ, ତାଙ୍କର କଥା କହିବାର ଶୈଳୀ, ଯେଉଁଭଳି ଢଙ୍ଗରେ ସେ ବାତ୍ୟା ହେଉ, ବନ୍ୟା ହେଉ, କୌଣସି କ୍ରାଇମ୍ ସିନ୍ ହେଉ, ଯେଉଁଭଳି କଠିନ ପରିସ୍ଥିତି ଗୁଡ଼ିକରେ ଅରିନ୍ଦମ ଦାସ ଯେଉଁଭଳି ଢଙ୍ଗରେ ରିପୋର୍ଟିଂ କରନ୍ତି, ତାଙ୍କୁ ମଧ୍ୟ ଲୋକମାନେ ଖୁବ୍ ପ୍ରଶଂସା କରନ୍ତି। ତାଙ୍କର ସାହସିକତା, ତାଙ୍କର ନିର୍ଭୀକତା, ତାଙ୍କର ଯେଉଁଭଳି ଢଙ୍ଗରେ ସେ ଲୋକଙ୍କ ସହିତ ଜଡ଼ିତ ହୋଇ ରହି ଲୋକଙ୍କର ସମସ୍ୟା କ'ଣ ତାକୁ ସାମ୍ନାକୁ ଆଣିବା ପାଇଁ ଅରିନ୍ଦମ ଦାସ ସବୁବେଳେ ଚେଷ୍ଟା କରି ଆସୁଥିଲେ ଏବଂ ମଝିରେ ମଧ୍ୟ ସେ ସବୁବେଳେ କୁହନ୍ତି ଯେ ତାଙ୍କୁ କାମ କରିବାକୁ ବହୁତ ଭଲ ଲାଗେ। ଅରିନ୍ଦମ ଦାସ ଭଳି ଜଣେ ରିପୋର୍ଟର, ଜଣେ ସାମ୍ବାଦିକ ଓଡ଼ିଶା ମିଡିଆ ପାଇଁ ମଧ୍ୟ ଦୁର୍ଲଭ। ଏବଂ ଏ ଘଟଣା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଟ୍ୱିଟ୍ ମାଧ୍ୟମରେ ଯେ ଏଭଳି ପରିସ୍ଥିତି ଓଡ଼ିଶା ମିଡିଆ ପାଇଁ ଏକ ଅପୂରଣୀୟ କ୍ଷତସ୍ଥାନ ସୃଷ୍ଟି କରିଛି ଏବଂ ଅରିନ୍ଦମ ଦାସଙ୍କର ମୃତ୍ୟୁକୁ ନେଇ ସେ ମର୍ମାହତ ଥିବା ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିକି ଶୋକବ୍ୟକ୍ତ କରିଛନ୍ତି। ମୁଁ ମୋର ଜଣେ ବନ୍ଧୁ ଏଭଳି ଭାବରେ ଅରିନ୍ଦମକୁ ହରାଇ ମଧ୍ୟ ସେ ଦୁଃଖ ପ୍ରକାଶ କରିଥିବା ମଧ୍ୟ ସୂଚନା ରହୁଛି। ତେବେ ଘଟଣାଟି କ'ଣ ରହିଥିଲା, କିଭଳି ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଲା, ତାହା ଉପରେ ମଧ୍ୟ ଟିକେ ନଜର ପକାଇବା ଯେ ହାତୀ ଉଦ୍ଧାର କାର୍ଯ୍ୟ ସମୟରେ ଅଚାନକ ଲାଇଫ୍ ବୋଟ୍ଟି ଓଲଟି ପଡ଼ିଥିଲା। ମହାନଦୀ ମୁଣ୍ଡଳି ବ୍ୟାରେଜ ନିକଟରେ ଏହି ଲାଇଫ୍ ବୋଟ୍ଟି ଅଚାନକ ଓଲଟି ପଡ଼ିଥିଲା। ତେବେ ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ସମୟରେ ଏହି ବୋଟ୍ଟି ଓଲଟି ପଡ଼ିବାରୁ ଅରିନ୍ଦମ ଏବଂ ତାଙ୍କ ସହିତ ଥିବା ଓଟିଭିର ପ୍ରତିନିଧି ଅରିନ୍ଦମ ଦାସଙ୍କ ସହିତ ତାଙ୍କର କ୍ୟାମେରାମ୍ୟାନ୍ ମଧ୍ୟ ଯିଏ ରହିଥିଲେ, ସେ ମଧ୍ୟ ପ୍ରଭାତ ସିହ୍ନା କ୍ୟାମେରାମ୍ୟାନ୍ ଯିଏ ମଧ୍ୟ ରହିଥିଲେ, ସେ ମଧ୍ୟ ନଦୀ ଭିତରକୁ ଖସି ପଡ଼ିଥିଲେ। ବର୍ତ୍ତମାନ ପ୍ରଭାତ ସିହ୍ନାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ଡାକ୍ତର ଅରିନ୍ଦମଙ୍କୁ ବର୍ତ୍ତମାନ ସୁଦ୍ଧା ମୃତ ଘୋଷଣା କରିସାରିବା ପରେ ଓଡ଼ିଶା ଗଣମାଧ୍ୟମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଯେ କେହି ମଧ୍ୟ କେବେ ବି ଅନୁମାନ କରୁନଥିଲେ ଯେ ଅରିନ୍ଦମଙ୍କର ମୃତ୍ୟୁ ଘଟିବ ବୋଲି। ଅରିନ୍ଦମ ଏଭଳି ଅଚାନକ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ତାହା କେହି କେବେ ବି ଭାବିନଥିଲେ। ଯେତେବେଳେ ଗୋଟିଏ କଥା ଏଠି ମୁଁ କହିବାକୁ ଚାହିଁବି, ଯେତେବେଳେ ଅରିନ୍ଦମ ଦାସକୁ ଏବଂ ଯେଉଁ କ୍ୟାମେରାମ୍ୟାନ୍ ରହିଛନ୍ତି ପ୍ରଭାତ ସିହ୍ନା, ତାଙ୍କୁ ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ, ଏନ୍ଡିଆର୍ଏଫ୍ର ଟିମ୍ ମାନେ ଯେତେବେଳେ ପ୍ରଭାତ ଏବଂ ଅରିନ୍ଦମକୁ ଉଦ୍ଧାର କରିଥିଲେ, ସେତେବେଳେ ସମସ୍ତେ ଭାବୁଥିଲେ ପ୍ରଭାତ ଏବଂ ଅରିନ୍ଦମ ସୁସ୍ଥ ହୋଇଯିବେ ପରବର୍ତ୍ତୀ ସମୟରେ, ହୁଏତ ପାଣିରେ ପଡ଼ିବା ହେତୁ କୌଣସି ସକ୍ ଯୋଗୁଁ ବା କୌଣସି ତାଙ୍କର ଚେତାଶୂନ୍ୟ ହୋଇଯାଇଥାଇ ପାରନ୍ତି। କିନ୍ତୁ ଅରିନ୍ଦମଙ୍କର ଯେତେବେଳେ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପୁରା ଓଡ଼ିଶା ଗଣମାଧ୍ୟମ ସ୍ତବ୍ଧ ହୋଇଗଲା। କାରଣ ଅରିନ୍ଦମଙ୍କ ଭଳି ଜଣେ ସାମ୍ବାଦିକ, ଜଣେ ରିପୋର୍ଟର, ଏଭଳି ଦୁର୍ଲଭ ରିପୋର୍ଟର ଓଡ଼ିଶା ମିଡିଆରେ, କାରଣ ସେ ନିଜର ଜୀବନକୁ ମଧ୍ୟ ଖାତିର କରନ୍ତି ନାହିଁ ଯେତେବେଳେ ସେ କାର୍ଯ୍ୟ କରନ୍ତି। ନିଜ ଜୀବନକୁ ଖାତିର ନ କରି କାର୍ଯ୍ୟ କରୁଥିବା ଜଣେ ଦକ୍ଷ ସାମ୍ବାଦିକ ଆଜି ଓଡ଼ିଶା ଗଣମାଧ୍ୟମରେ ତାଙ୍କର ମୃତ୍ୟୁ ଘଟିବା ପରେ ସମଗ୍ର ଓଡ଼ିଶା ଗଣମାଧ୍ୟମ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ତେବେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କଠାରୁ ଖୁବ୍ ଅନେକ କିଛି ଶିଖିବାକୁ ମିଳିଥିଲା ଏବଂ ତାଙ୍କର ଯେଉଁଭଳି କାର୍ଯ୍ୟ କରିବାର ଢଙ୍ଗ ରହିଥିଲା, ସେ କାର୍ଯ୍ୟ କରିବାର ଢଙ୍ଗକୁ ନେଇ ମଧ୍ୟ ସବୁବେଳେ ସେ ପ୍ରଶଂସାର ପାତ୍ର ରହୁଥିଲେ ଏବଂ ସେ ସବୁବେଳେ କିଭଳି ଭଲରୁ ଆହୁରି ଭଲ କାମ କରିପାରିବେ ସେଥିପାଇଁକି ମଧ୍ୟ ସେ ସର୍ବଦା ଚେଷ୍ଟା କରୁଥିଲେ। ବାତ୍ୟା ସମୟ ହେଉ।
ବନ୍ୟା ସମୟ ହେଉ, ଯେଉଁଭଳି ପରିସ୍ଥିତି ହେଉନା କାହିଁକି, ଅରିନ୍ଦମ ସବୁବେଳେ ସେ ପ୍ରାକୃତିକ ଦୁର୍ବିପାକରେ ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ନିଜର ରିପୋର୍ଟିଂ ପାଇଁକି ପରିଚିତ ଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ଅଛନ୍ତି। ଶାନ୍ତ ସ୍ୱରୂପ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି ଯାହା ଓଡ଼ିଶା ଗଣମାଧ୍ୟମରେ ସୃଷ୍ଟି ହୋଇଛି, ଏଭଳି ପରିସ୍ଥିତି କେହି କେବେ ବି ଭାବିନଥିଲେ ଯେ ଅରିନ୍ଦମ ଦାସଙ୍କର ଏଭଳି ଅଚାନକ ବିୟୋଗ ଘଟିବ। କିନ୍ତୁ ଗୋଟିଏ କଥା ଆମେ ଏଠି କହିପାରିବା ଯେ ଅରିନ୍ଦମ ନିଜର ପେଶାକୁ ଭଲ ପାଉଥିଲେ ଏବଂ ନିଜର ପେଶାରେ ହିଁ ରହିଥିବା ସମୟରେ ବା ନିଜର କାର୍ଯ୍ୟ କରୁଥିବା ସମୟରେ ହିଁ ତାଙ୍କର ଯେହେତୁ ମୃତ୍ୟୁ ଘଟିଛି, ତାଙ୍କ ଆତ୍ମା ମଧ୍ୟ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଯେଉଁଠି ବି ଥାଉ ତାଙ୍କ ଆତ୍ମା ନିଶ୍ଚିନ୍ତ ଭାବରେ କହୁଥିବ ଯେ ମୁଁ ମୋ କାର୍ଯ୍ୟ କରୁଥିବା ସମୟରେ ମୋର ଦେହାନ୍ତ ଘଟିଛି, ସେଥିପାଇଁ ମୁଁ ବହୁତ ଖୁସି।
ଦେଖନ୍ତୁ, ଏଥିପାଇଁ ମଧ୍ୟ ଆଉ ଏକ ଶବ୍ଦ ମୁଁ ଯୋଡ଼ିବି, ଅରିନ୍ଦମ ଅମର ରହେ। ଏଇଥିପାଇଁ ତାଙ୍କର ଅମର ଆତ୍ମାକୁ ଆମେ ଏତିକି ହିଁ ସଦ୍ଗତି କାମନା କରିପାରିବା ଏବଂ ସ୍ୱର୍ଗପ୍ରାପ୍ତି କରିପାରିବା ପାଇଁ ଭଗବାନଙ୍କ ନିକଟରେ ଆଶୁ ଆରୋଗ୍ୟ ପ୍ରାର୍ଥନା କରିବା, ନଚେତ୍ ତା ସହିତ ତା ବ୍ୟତୀତ ଅନ୍ୟ କୌଣସି ପାଖରେ ଆଉ ଶବ୍ଦ ନାହିଁ। ଜଣେ ଏଭଳି ବିରଳ ସାମ୍ବାଦିକଙ୍କୁ ଆମେ ଆଜି ହରାଇଛେ ଏବଂ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ଯେଉଁଠି ସ୍ଥିତି ଘଟିଥିଲା, ଘଟଣାରେ ଅଭାବନୀୟ ଘଟଣା ଘଟିଯାଇଛି, ସେଇ ସ୍ଥିତିରେ ଆମେ ରହିଛୁ ଏବଂ ଏଠି ଆମେ ମଧ୍ୟ ଏବେ ବି ଅନେକ ଗଣମାଧ୍ୟମ କର୍ମଚାରୀ, ରିପୋର୍ଟର, ସାମ୍ବାଦିକ ସମସ୍ତେ କାର୍ଯ୍ୟ କରୁଛୁ, କିନ୍ତୁ ତା ଭିତରେ ବି ଏଭଳି ଏକ ଅଭାବନୀୟ ଘଟଣା ଘଟିଯିବ ଏବଂ ଜଣେ ଜୀବନ ଦୀପ ବି ଲିଭିଯିବ, ଏ କଥା କାହାକୁ ବି ଜଣାନଥିଲା। ଏବଂ ଯାହାଫଳରେ ଆମେ ବର୍ତ୍ତମାନ ଏକ ଗଭୀର ମର୍ମାହତ ସହିତ ଜଣେ ଶୋକସନ୍ତପ୍ତ ସମ୍ବେଦନା ଜଣାଇବା ସହିତ ଏଭଳି ଜଣେ ବ୍ୟକ୍ତିତ୍ୱକୁ ହରାଇ ଏକ ଅପୂରଣୀୟ କ୍ଷତି, ଯାହାକୁ ନେଇ ସବୁ ସ୍ତରରେ ମଧ୍ୟ ଆନ୍ଦୋଳିତ ହେଲାଣି ଏବଂ ସମସ୍ତଙ୍କ ଭିତରେ ଏକ କ୍ଷୋଭ ପ୍ରକାଶ ପାଇଲାଣି।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ଆପଣ ଟିକେ ଏଠି ଅଟକାଇବାକୁ ଚାହିଁବି।
ତା ସହିତ ମଧ୍ୟ ଆମେ
ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା ଯେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଗଣମାଧ୍ୟମରେ ଯେଉଁ ଶୂନ୍ୟ ସ୍ଥାନଟି ସୃଷ୍ଟି ହୋଇଛି, ଜଣେ ଏଭଳି ରିପୋର୍ଟରକୁ ଆମେ ହରାଇଛେ, ଜଣେ ଏଭଳି ସାମ୍ବାଦିକକୁ ଆମେ ହରାଇଛେ ଏବଂ ଜଣେ ଏଭଳି ନିର୍ଭୀକ ବ୍ୟକ୍ତିତ୍ୱକୁ ଆମେ ହରାଇଛେ ଯିଏକି ନିଜର କାର୍ଯ୍ୟ ପାଇଁକି ନିଜ ଜୀବନକୁ ମଧ୍ୟ ସବୁବେଳେ ବାଜି ଲଗାଇ ଦେଉଥାଏ ଏବଂ ଆଜି ସେହି କାର୍ଯ୍ୟ କରୁଥିବା ସମୟରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ତେବେ ନିଶ୍ଚିତ ଭାବରେ ଏଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କାରଣ ଏଭଳି ପରିସ୍ଥିତିରେ କ'ଣ ପ୍ରଶ୍ନ ପଚରାଯିବ, କ'ଣ ପରିସ୍ଥିତି, ସେଭଳି ସ୍ଥିତିରେ ମଧ୍ୟ ସେ କିଭଳି କାର୍ଯ୍ୟ କରୁଥିଲେ ତାହା ମଧ୍ୟ ଜାଣିବା ସମସ୍ତଙ୍କ ପାଇଁକି ଖୁବ୍ ଖୁସିକର ବିଷୟ ରହୁଥିଲା ଯେ ଅରିନ୍ଦମଙ୍କ ସହିତ କାମ କରିବାର ସୁଯୋଗ ମଧ୍ୟ ସମସ୍ତେ ଖୋଜୁଥିଲେ।
ନିହାତି ଆଜି ଓଡ଼ିଶା ମିଡିଆ ଜଗତ ପାଇଁ ଗୋଟେ ବଡ ଦୁଃଖଦର ଦିନ। ଅରିନ୍ଦମ ଦାସ ଯିଏ ଜଣେ ଯୁବ ସାମ୍ବାଦିକ ଥିଲେ, ଜଣେ ନିର୍ଭୀକ ସାମ୍ବାଦିକ, ସିଏ ତାଙ୍କର ପ୍ରାଣ ହରାଇଛନ୍ତି ଯେତେବେଳେ ମହାନଦୀରେ ଯାଇକି ଅପରେସନ ଗଜ, ଯୋଉଟାକି ଗୋଟେ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଓଡ୍ରାଫ ଟିମ୍ ଯାଇଥିଲା, ତା ସହିତ ସେ ଯାଇଥିଲେ। ଆଉ ଏଭଳିଆ ଗୋଟେ ସକିଂ ନ୍ୟୁଜ ଆସିଛି ମୋ ପାଇଁ ବ୍ୟକ୍ତିଗତ ଭାବରେ। ସେ ମୋର ବହୁତ ଅନ୍ତରଙ୍ଗ ଥିଲେ। ଆମେ ବହୁତ ରିପୋର୍ଟିଂ ଆସାଇନମେଣ୍ଟ ଥିବା ସମୟରେ ଆମେ ଏକାଠି ଯାଇଛୁ। ସିଏ ମୁଁ ତାଙ୍କ ସହିତ ମୋର ସମ୍ପର୍କ ହେଇଥିଲା ଯେତେବେଳେ ସେ ଧରିତ୍ରୀରେ ଆଗ କ୍ରାଇମ ରିପୋର୍ଟର ଭାବେ ସାମ୍ବାଦିକତା କ୍ୟାରିୟର ତାଙ୍କର ଆରମ୍ଭ କରିଥିଲେ। ସେ ବହୁତ ସତ୍ୟନିଷ୍ଠ ଆଉ ବହୁତ ହି ଜଣେ ଡେୟାର ଡେଭିଲ ବୋଲି ମୁଁ କହିବି। ବିଭିନ୍ନ ଯେତେବେଳେ ଆମେ ରିପୋର୍ଟିଂ ଆସାଇନମେଣ୍ଟରେ ଯାଉ, ଆମେ ଗୋଟେ ଗାଡିରେ ବି ବହୁତ ଜାଗା ଓଡ଼ିଶାରେ ବି ମିଶିକି ଯାଇଛୁ କଭର କରିବାକୁ। ମୁଁ ସେତେବେଳେ ଟାଇମ୍ସ ଅଫ ଇଣ୍ଡିଆ ଖବରକାଗଜରେ ରିପୋର୍ଟିଂ କରୁଥିଲି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇଛୁ, ବିଭିନ୍ନ ମାଓବାଦୀ ଇନସିଡେଣ୍ଟ ହଉ, ଆପଣ ବାତ୍ୟା, ବନ୍ୟା, ସେଥିରେ ସେ ଡିଜାଷ୍ଟର ରିପୋର୍ଟିଂରେ ବହୁତ ଏକ୍ସପର୍ଟିଜ ତାଙ୍କର ଥିଲା, କ୍ରାଇମ ରିପୋର୍ଟିଂରେ ବହୁତ ଏକ୍ସପର୍ଟିଜ ଥିଲା। ଆଉ ତାଙ୍କ ଭଳିଆ ଗୋଟେ ଏତେ ଡେୟାରିଂ ଜର୍ଣ୍ଣାଲିଷ୍ଟ ଯିଏକି ତାଙ୍କ ସାମ୍ବାଦିକତା ପାଇଁ ପୁରା ଉତ୍ସର୍ଗୀକୃତ, ତାଙ୍କୁ ମୁଁ ବହୁତ ନିକଟରୁ ଦେଖିଛି ସେ କେମିତି ନ୍ୟୁଜ ପାଇଁ ପାଗଳ ଥିଲେ। ଆଉ ଆଜି ବି ସେଇ ପାଗଳାମି ପାଇଁ ଏଭଳିଆ ଗୋଟେ ସେ ପ୍ରାଇସ୍ ପେ କରିବାକୁ ପଡିଛନ୍ତି। ତାଙ୍କର ଫ୍ୟାମିଲି ଅଛି, ସେ ବହୁତ ଜଣେ ଯୁବକ, ମୋର ଜଣେ ସାନ ଭାଇ, ବୟସ 40 ବି ହେଇନଥିଲା ଜମାରୁ, 39 ଇୟର୍ସ ହେଇଥିଲା। ଆଉ ସିଏ ଏଭଳିଆ ଗୋଟେ ସମସ୍ତଙ୍କୁ ଆମକୁ ଗୋଟେ ସକିଂ ଆଜି ଡେଭଲପମେଣ୍ଟ। ଅରିନ୍ଦମ ଭଳିଆ ଗୋଟେ ସାମ୍ବାଦିକ, ଜଣେ ରିପୋର୍ଟର ଚାଲିଯିବା ଓଡ଼ିଶା ମିଡିଆ ପାଇଁ ନିହାତି ପଡେ ଗୋଟେ ଅପୂରଣୀୟ କ୍ଷତି। ଆମେ ସମସ୍ତେ ଏଭଳିଆ ଗୋଟେ କେବେ ବି ଏକ୍ସପେକ୍ଟ କରିନଥିଲୁ ଏତେ ୟଙ୍ଗ ଏଜରୁ ଏଇଭଳିଆ ଗୋଟେ ଅଘଟଣରେ ଅରିନ୍ଦମ ଚାଲିଯିବେ। ତାଙ୍କର ରିପୋର୍ଟିଂ ଶୈଳୀ, ତାଙ୍କର ରିପୋର୍ଟିଂ ପ୍ରତି ଯୋଉ ନିଷ୍ଠା, ସେଟା ସମସ୍ତେ ଦେଖିଛନ୍ତି।
ଆଜ୍ଞା,
ଦୀର୍ଘ ବର୍ଷ ସେ ଗୋଟେ ଟିଭି ଗଣମାଧ୍ୟମରେ କାର୍ଯ୍ୟ କରି ଆସୁଥିଲେ ଆଉ ତାଙ୍କର ବିଭିନ୍ନ ପ୍ରକାର ସ୍ପେଶାଲ ଷ୍ଟୋରିଜ, କ୍ରାଇମଠୁ ଆରମ୍ଭ କରି ବିଭିନ୍ନ ଟପିକ ଉପରେ ସେ କାର୍ଯ୍ୟ କରନ୍ତି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ରିପୋର୍ଟିଂରେ ଖାଲି ନ୍ୟୁଜ ନୁହେଁ, ଗୋଟେ ଲୋକଙ୍କୁ ବି ସେ ସାହାଯ୍ୟ କରନ୍ତି।
ଶ୍ରୀଯୁକ୍ତ ମିଶ୍ର, ଏଠି ଏ ସମୟରେ ମଧ୍ୟ ଏ ପ୍ରଶ୍ନଟି ମୁଁ ନିଶ୍ଚିନ୍ତ ଭାବରେ ପଚାରିବାକୁ ଚାହିଁବି, କାରଣ ଯଦି ଆମେ ଦେଖିବା ଯେଉଁ ସମୟରେ ଉଛୁଳା ନଦୀକୁ ଯାଇଥିଲେ ଅରିନ୍ଦମ ଏବଂ ଆଉ ଜଣେ ପ୍ରତିନିଧି କ୍ୟାମେରାମ୍ୟାନ୍ ମଧ୍ୟ ପ୍ରଭାତ ସିହ୍ନା ଯେତେବେଳେ ଓଡ୍ରାଫ୍ ଟିମ୍ ସହିତ ନଦୀ ଭିତରକୁ ଯାଇଥିଲେ, ଗଜରାଜକୁ ଉଦ୍ଧାର କରିବା ସମୟରେ ଏହି ପରିସ୍ଥିତି ଉପୁଜିଥିଲା ଏବଂ ସେ ଓଡ୍ରାଫ୍ ଟିମ୍ ସହିତ ଭରା ନଦୀ ଭିତରକୁ ଯାଇଥିଲେ, ଯେଉଁଠାରେ ନଦୀର ଅଧିକ ସୁଅ ରହିଛି, ହାତୀ ଯେଉଁଠି ଫସି ରହିଥିଲା, ହାତୀକୁ ଉଦ୍ଧାର କରିବା ପ୍ରକ୍ରିୟାରେ ମଧ୍ୟ ସେ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ।
ବିଭିନ୍ନ
କିନ୍ତୁ ଓଡ୍ରାଫ୍ ଟିମ୍ ସହିତ ଯିବା ଅରିନ୍ଦମଙ୍କ କ'ଣ ଠିକ୍ ହେଲା? କାରଣ ଯଦି ଅରିନ୍ଦମ ଆଜି ଓଡ୍ରାଫ୍ ଟିମ୍ ସହିତ ଯାଇନଥାନ୍ତେ, ହୁଏତ ଅରିନ୍ଦମଙ୍କର ଦେହାନ୍ତ ଘଟିନଥାନ୍ତା।
ଯେମିତି ପୋଷ୍ଟମର୍ଟମ କରାଯିବ, ଆମେ ଯେଉଁମାନେ ରିପୋର୍ଟିଂ, ଗ୍ରାଉଣ୍ଡ ରିପୋର୍ଟିଂ କରୁ, ଗ୍ରାଉଣ୍ଡ ଫିଲ୍ଡରେ ରିପୋର୍ଟିଂ କରୁ, ଆମର କିଛି SOP ବି ପାଳନ କରିବା ଦରକାର।
ହଁ ହଁ
ଯୋଉ ସରକାରୀ କର୍ତ୍ତୃପକ୍ଷ ମାନେ ବି ଯୋଉମାନେ ସେଥିରେ ନିୟୋଜିତ ରହୁଛନ୍ତି, ଯୋଉଠି ଏଭଳିଆ ଗୋଟେ ଲାଇଫ ରିସ୍କ ରହୁଛି, ସେମାନେ ବି ସେଇ SOP ମାନେ ପାଳନ କରିବା କଥା।
ଆଜ୍ଞା ହଁ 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 ହଁ
ନିହାତି ଏଇ କଥା ସମସ୍ତଙ୍କ ମନକୁ ଆସୁଛି, କିନ୍ତୁ ଆଜି ଗୋଟେ ଏତେ ଦୁଃଖଦ ଦିନ କି ଏଭଳିଆ ଜଣେ ଯୁବ ସାମ୍ବାଦିକ ଯିଏକି ଜଣେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଏମିତି ଏକ ଦୁଃଖଦ ପରିସ୍ଥିତି କେବେ ବି ଆସିବ ବୋଲି କେହି ବି ଭାବିନଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସହିତ ଆମ ସହିତ ଅଧିକ ତଥ୍ୟ ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ମଳୟ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିଟି ସୃଷ୍ଟି ହୋଇଛି ଏବଂ ଓଡ଼ିଶାର ଗଣମାଧ୍ୟମ ଇତିହାସରେ ଏଭଳି ଏକ ଘଟଣା ଘଟିବା ଏବଂ ଯେଉଁ ଶୂନ୍ୟ ସ୍ଥାନଟି ବର୍ତ୍ତମାନ ସୃଷ୍ଟି ହେଲା, ସେ ତାହା ତ ଆଉ କେବେ ପୂର୍ଣ୍ଣ ହୋଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟଣାଟି ହେଉଛି ଯେ ସେ ଶୂନ୍ୟ ସ୍ଥାନକୁ ତ ଆଉ ପୂରଣ କରାଯାଇପାରିବ ନାହିଁ, କିନ୍ତୁ ବର୍ତ୍ତମାନ ଅରିନ୍ଦମଙ୍କର ଅମର ଆତ୍ମାର କିଭଳି ସଦ୍ଗତି କାମନା ହେବ, ବର୍ତ୍ତମାନ ଆଗକୁ କ'ଣ ରହିଛି ସ୍ଥିତି, ବର୍ତ୍ତମାନ ଅରିନ୍ଦମଙ୍କର ମୃତଦେହ କେଉଁଠାରେ ରଖାଯିବ ବା ତାଙ୍କ ପରିବାର ଲୋକ କେତେବେଳେ ଆସିବେ, ସେ ଆଗାମୀ ସବୁ କାର୍ଯ୍ୟପନ୍ଥା ସବୁ କ'ଣ ରହିଛି, ସେ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ମଳୟ?
ଦେଖନ୍ତୁ, ଆପଣ ଯଦି ଦେଖିବେ ସବୁଠୁ ଦୁଃଖଦାୟକ, ସବୁଠୁ ପୀଡ଼ାଦାୟକ, ଯେତେ କଷ୍ଟ ଅଛି ଏହାଠୁ କଷ୍ଟ ଅଧିକ ନାହିଁ ଯେତେବେଳେ ଜଣେ ଜଣକୁ ହରାଏ। ସାମ୍ବାଦିକତା କ୍ଷେତ୍ର ପାଇଁ, ପୁରା ଗଣମାଧ୍ୟମ ଜଗତ ପାଇଁ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଖବର, ଅତ୍ୟନ୍ତ ପୀଡ଼ାଦାୟକ ଖବର। ଏବଂ ଆମେ ଯେଉଁମାନେ ସବୁ ଅତି କ୍ଲୋଜଲି ମିଶୁଥିଲୁ ଅରିନ୍ଦମ ବାବୁଙ୍କ ସାଙ୍ଗରେ, କାରଣ ମିଶିକି ରିପୋର୍ଟିଂ କରୁଥିଲୁ, ତାହା ଆହୁରି ଦୁଃଖ ଦେଉଛି, ଆହୁରି ପୀଡ଼ା ଦେଉଛି।
ହୁଁ
କିଛି ମୁହୂର୍ତ୍ତ ବି ଆମେ ବସିକି ବିତଉ, ସବୁବେଳେ ମିଶୁ। ଏବଂ ତାଙ୍କର ଯଦି ଦେଖିବେ ସବୁବେଳେ ଗୋଟେ ବ୍ରେଭ୍ ରିପୋର୍ଟିଂ, ମାନେ ଅତି ମାନେ ଦାମ୍ଭିକ, ମାନେ ଦମ୍ଭ ଭାବରେ ସେ ରିପୋର୍ଟିଂ କରନ୍ତି, ଦାମ୍ଭିକତା ଥାଏ।
ହୁଁ
ଏବଂ ଯୋଉଠି ଯୋଉଠି ଦେଖନ୍ତି ଯୋଉଠି ବିପଦ ଥାଏ ସେଠିକି ସେ ଯାଆନ୍ତି। ଏବଂ ଆପଣ ବନ୍ୟା ବାତ୍ୟାଠୁ ଆରମ୍ଭ କରି ଯେଉଁଟା ସବୁ ମେଜର ରିପୋର୍ଟିଂ, ଯେଉଁଟା ଆପଣଙ୍କର ଜେନେରାଲି ସାଧାରଣ ଲୋକଟିଏ ଯିବାକୁ ଡରିବ, ସାଧାରଣ ସାମ୍ବାଦିକଟିଏ ଯିବାକୁ ଡରିବ, ଜେନେରାଲି ଚାରିଥର ଭାବିବ, ସେ ଡେଇଁ ପଡ଼ନ୍ତି।
ହୁଁ ହୁଁ
ଆପଣ ପୂର୍ବ ବନ୍ୟାଟା, ଜଷ୍ଟ ରିସେଣ୍ଟ ବନ୍ୟା ଯେଉଁ ଗଲା, ତାଙ୍କୁ ଆମେ ଦେଖିଥିଲୁ ପୁରା ପାଣି ଭିତରେ ପଶି ରିପୋର୍ଟିଂ।
ହୁଁ
ଯେତେବେଳେ ବାତ୍ୟା 120, 130 ଏଇଭଳିଆ ବେଗରେ କି 150 ବେଗରେ ପବନ ବହିବାର ଆଗରୁ ସୂଚନା ଥାଏ, ପବନ ଆରମ୍ଭ ହେବା ମଝି ପର୍ଯ୍ୟନ୍ତ ବି ସେ ଆପଣ ସମୁଦ୍ର କୂଳରେ ଥାନ୍ତି, ସମୁଦ୍ର ଭିତରେ ଥାନ୍ତି। ତେଣୁ ସେ ବିପଦ ବେଳେ ରିପୋର୍ଟିଂ କରିବା ତାଙ୍କର ଅଭ୍ୟାସ ଏବଂ ତାଙ୍କ ପରିଚୟ ବି ସେୟା ଯେ ବିପଦ ସମୟରେ ରିପୋର୍ଟିଂ ସ୍ୱତନ୍ତ୍ର ଭାବେ ରିପୋର୍ଟରର ଏକ ପରିଚୟ ତାଙ୍କର ଅଛି। ଏବଂ ସେଇଥିପାଇଁ ଆଜି ଏକ ଅତି ଯୋଉଟା ଅତି ଗ୍ରହଣୀୟ ନୁହେଁ ଏଇ ଜିନିଷ।
ହୁଁ
ଆପଣ ଦେଖନ୍ତୁ ଭଉଁରୀ ମାଡ଼, ଭଉଁରୀ ମାଡ଼, ଅବଶ୍ୟ ସେ ଆମ ଗହଣରେ ନାହାନ୍ତି, ଆଠୁ ଦୁଃଖ ଆଉ କିଛି ନାହିଁ।
ହୁଁ
ପରିବାର ତାଙ୍କର ଅଛି, ମାନେ କିଭଳି ଦୁଃଖ ଏବଂ ଅସମୟରେ ଅକାଳ ବିୟୋଗ ଅଛି ତାଙ୍କର, ବହୁତ ଦୁଃଖ ଲାଗୁଛି। କିନ୍ତୁ ଏହି ସମୟରେ ଗୋଟେ କଥା ଆସୁଛି ଯେ ଭଉଁରୀ ମୁହଁରେ, ମାନେ ଆପଣ ଦେଖନ୍ତୁ ଓଡ୍ରାଫ୍ ଟିମ୍ ଠିକ୍ ଅଛି, ଆପଣ ଯେତେବେଳେ ପରିଚୟ ଥାଏ ଏବଂ ସେଇ ଜାଗାକୁ ଯାଆନ୍ତି ରିପୋର୍ଟିଂ ପାଇଁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଜାଗାଟା ଆପଣ ପୁରା ସ୍ପେସିଫିକ୍ ସ୍ପଟଟା ଦେଖିବେ, ସେ ସ୍ପଟରେ ପୁରା ଭଉଁରୀ ମାଡ଼, ମାନେ ଯିଏ ଯିବ ସେ ଜାଗାରେ ଉଦ୍ଧାର ପାଇବାଟା ନିଜେ କଷ୍ଟ।
ହୁଁ ହୁଁ
ଇଭିନ୍ ଓଡ୍ରାଫ୍ ଟିମ୍ ବି ସେ ଜାଗାକୁ ଗଲାବେଳେ 10 ଥର ଭାବିବା କଥା, କିନ୍ତୁ ସେତେବେଳେ ଯେତେବେଳେ ନିଜେ ଯାଉଛନ୍ତି ସେମାନେ ଟେକ୍ନିକାଲ ପର୍ସନ, ଠିକ୍ ଅଛି, ଆପଣ ଟେକ୍ନିକାଲ ପର୍ସନ ଅଛନ୍ତି, ବିଭିନ୍ନ ଏମିତି ଯୁଝିଛନ୍ତି, ବିଭିନ୍ନ ସମୟରେ ଏମିତି ଯାଇଛନ୍ତି, ଠିକ୍ ଅଛି, କିନ୍ତୁ ଯେତେବେଳେ ନନ୍ ଟ୍ରେଣ୍ଡ ପର୍ସନକୁ ଆପଣ ନେଉଛନ୍ତି, ସାମ୍ବାଦିକଟିଏ ନନ୍ ଟ୍ରେଣ୍ଡ, ମାନେ ସେଇ ଜାଗାରେ ତାର କିଛି ଟ୍ରେନିଂ ନାହିଁ, ପ୍ରଶିକ୍ଷଣ ନାହିଁ, ସେ ଜାଗାକୁ ଯିବା, ସାଧା ନଈରେ ଆପଣ ନେବା, ସାଧା ବନ୍ୟାଟିରେ ଭିତରକୁ ନେବା ଆପଣଙ୍କର ଯେଉଁ ସ୍ପେଶାଲ ବୋଟ୍ରେ, ଏବଂ ସେଇ ଜାଗାକୁ ଯିବା, ଆକାଶ ପାତାଳ ପ୍ରଭେଦ ଅଛି।
ହୁଁ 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 ହୁଁ
ଅବଶ୍ୟ ବର୍ତ୍ତମାନ ଆମେ ସେଇ ବିଷୟରେ ଚର୍ଚ୍ଚା କରିବାଟା ବୋଧେ ଠିକ୍ ହେବ କି ନାହିଁ ମୁଁ ଜାଣିନି।
ହୁଁ
ତାଙ୍କର ତ ଯେହେତୁ ଜୀବନ ଯାଇଛି, ଅତ୍ୟନ୍ତ ଦୁଃଖଦାୟକ କଥା।
ହୁଁ
କିନ୍ତୁ ଏଇଠି ବହୁତ ପ୍ରଶ୍ନ ଆସୁଛି ଯେ ଭଉଁରୀ ମୁହଁକୁ ଆପଣ କେମିତି ନେଲେ ସେଇ ଜାଗାକୁ? ଓଡ୍ରାଫ୍ର ଟିମ୍ ଯିଏ ଅଛନ୍ତି, ସଦସ୍ୟମାନେ ହୁଅନ୍ତୁ, ଏକ୍ସପର୍ଟମାନେ ହୁଅନ୍ତୁ, ସେମାନେ ନିଜେ ଲୋକଙ୍କୁ ବୁଝାଉଛନ୍ତି, ଭାଇ ସେ ଜାଗାକୁ ଯାଅନି, ସେ ଜାଗାକୁ ଅନାଅନି, କାଳେ ଗଳି ପଡ଼ିବ।
ହୁଁ ହୁଁ ହୁଁ
ତାହେଲେ ଆପଣ ସେଇ ଜାଗାକୁ କେମିତି ନେଲେ? ଆପଣ ଦେଖିବେ ବୋଟ୍ର ସିଷ୍ଟମଟା ମୁଁ ଦେଖୁଥିଲି, ବୋଟ୍ ଯାଇକିରି ଭଉଁରୀ ଟାଣି ନେଉଛି, ମାନେ ସୁଅଟା ବହୁତ ପ୍ରଖର।
ହୁଁ
ଅଛି और ପୁରା ଭଉଁରୀ ମୁହଁରେ ପକେଇ ଦେଇଛି। ଚିନ୍ତା କରନ୍ତୁ କିଭଳି ଭୟାନକ ସ୍ଥିତିର ସମ୍ମୁଖୀନ ହେଲା और ଗୋଟେ ଜୀବନ ବି ସିଧାସଳଖ ଭାବରେ ସାମ୍ବାଦିକଙ୍କ ଜୀବନ ଗଲା, ଗଣମାଧ୍ୟମ ଜଗତକୁ ଅପୂରଣୀୟ କ୍ଷତି ହେଲା।
ହଁ,
ତେଣୁ ସାମଗ୍ରିକ ଯଦି ଦେଖିବେ ଏମିତି ବହୁତ କଥା ଅଛି, ସେ ବିପଦକୁ ବରଣ କରି ଯାଆନ୍ତି, କିନ୍ତୁ ଏ ବିପଦ
ତେବେ ମଳୟ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ତାଙ୍କ ସହିତ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ମଧ୍ୟ ରହିଥିଲେ। ତେବେ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କୁ ବର୍ତ୍ତମାନ ଆଇସିୟୁରେ ଚିକିତ୍ସା କରାଯାଉଛି, ତାଙ୍କ ଅବସ୍ଥା ସମ୍ପର୍କରେ କିଛି ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି?
ଦେଖନ୍ତୁ, ଯାହା ମୁଁ କଥା ହେଉଥିଲି, ଯାହା ଡାକ୍ତରମାନଙ୍କର କହିବା କଥା, ଯାହା ମୁଁ କଥା ହେଉଥିଲି, ମୁଁ ଯେତିକି ଜାଣିଛି 72 ଆୱାର୍ସ ମାନେ 72 ଘଣ୍ଟା ସେ ଅବଜରଭେସନରେ ରହିବେ। 72 ଘଣ୍ଟା ପର୍ଯ୍ୟନ୍ତ କିଛି କହିହେବ ନାହିଁ, କାରଣ ତା ଭିତରେ ଯେଉଁ ଭଉଁରୀ ବାଡ଼େଇଛି ଏବଂ ଭିତରେ କ'ଣ କ୍ଷତି ହେଇଛି, ଆପଣ ଯେଉଁ ପାଣିଠୁ ଆରମ୍ଭ କରି ଯେଉଁ ଆଘାତ ଗୁଡ଼ା ଲାଗିଛି, ସେ ଆଘାତ ଗୁଡ଼ା କେତେ ଭୟଙ୍କର ଅଛି ସେଇଟା ତ ସ୍ପଷ୍ଟ ଭାବରେ ଏବେ କହିହେବନି। ଡାକ୍ତରମାନେ ତ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଆଇସିୟୁରେ ସେ ଅଛନ୍ତି, ଇଣ୍ଟେନ୍ସିଭ୍ କେୟାରରେ ଅଛନ୍ତି। ଏବଂ ସବୁଠୁ ମେଜର କଥା ହେଲା 72 ଘଣ୍ଟାଟା ତାଙ୍କ ଜୀବନ ପାଇଁ ସବୁଠୁ ମୂଲ୍ୟବାନ। ଯଦି ତାରି ଭିତରେ ସେ ସର୍ଭାଇଭ କରିକି ଆଗକୁ ଭଗବାନ ଡାକୁଛୁ ଆଉ ଗୋଟିଏ ଜୀବନ ବି ଲସ୍ ନ ହଉ, କାରଣ ସବୁଠୁ ବଡ଼ କଥା ହେଲା ମାନେ ଗୋଟେ ଗୋଟେ ପରିବାର ପୁରା ବର୍ବାଦ ହେଇଯିବ। ଚିନ୍ତା କରନ୍ତୁ, ଗଣମାଧ୍ୟମ ଜଗତର ବହୁତ ବଡ଼ ଅପୂରଣୀୟ କ୍ଷତି। ତେଣୁ ଏହି ହିସାବରେ ଗୋଟେ ଭାରି ଭୟାନକ ସ୍ଥିତି ସୃଷ୍ଟି ହେଇଛି। ଏବଂ ଆପଣ ଯେଉଁ କଥା ବି ପୂର୍ବରୁ କହୁଥିଲେ, ମୁଁ ଶୁଣୁଥିଲି ଯେ ନିଶ୍ଚିତ ଭାବରେ ଯେଉଁମାନେ ରିପୋର୍ଟିଂକୁ ଯାଆନ୍ତୁ, ବାହାରେ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଗୋଟେ SOP ମାନେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଗୋଟେ ସିଷ୍ଟମ ଅଛି, କୋଉଠିକି ଆମେ ଯିବା ଆମେ ନିଜେ ବି ସେଇଟା ଜାଣିପାରିବା କୋଉଠିକି ଯାଇ ହେବ ମ୍ୟାକ୍ସିମମ୍, କାରଣ ଅଫିସିଆଲି ବି କୁହାଯାଏ ଯେ ଆପଣ ଏତେ ରିସ୍କ ନିଅନ୍ତୁ ନାହିଁ, ଇନ୍ ଜେନେରାଲ ବି କୁହାଯାଏ।
ହଁ, ନିଶ୍ଚିତ ଭାବେ। ତ ମଳୟ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ସେ ଭିଜୁଆଲ ଯେତେବେଳେ ଆମ ସାମ୍ନାକୁ ଆସିଲା, ସେ ଭିଜୁଆଲ ଯାହା ଆପଣ ମଧ୍ୟ ଦେଖିଛନ୍ତି, ସେଥିରେ ମଧ୍ୟ ଆପଣ ଗୋଟିଏ ଜିନିଷକୁ ମଧ୍ୟ ଯଦି ମାର୍କ କରିନଥିବେ ମଧ୍ୟ ମୁଁ ସେଟାକୁ କହିବାକୁ ଚାହୁଁଛି, କାରଣ ଆପଣ ଦେଖିଥିବେ ଯେତେବେଳେ ସେ ସୁଅରେ ଲାଇଫ୍ ବୋଟ୍ଟି ଭାସି ଯାଉଛି ଏବଂ ଯେତେବେଳେ ଯେଉଁଠି ଭଉଁରୀ ଆସୁଛି ସେଇଠି ଯେତେବେଳେ ସେ ଲାଇଫ୍ ବୋଟ୍ଟି ଫସି ଯାଉଛି, ସେ ସମୟରେ ଆପଣ ମାର୍କ କରିଥିବେ ଯେ ଓଡ୍ରାଫର ଜଣେ ଅଧିକାରୀ ଲଗାତାର ଭାବରେ ସେ ଲାଇଫ୍ ବୋଟ୍ର ଇଞ୍ଜିନ୍କୁ ଷ୍ଟାର୍ଟ କରିବା ପାଇଁକି ଚେଷ୍ଟା କରୁଛନ୍ତି। ମଝିରେ ମଧ୍ୟ ସେ ଚେଷ୍ଟା କରିଥିଲେ ସେ ସୁଅରୁ ବାହାରକୁ ଚାଲିଯିବା ପାଇଁ, ସେ ମଧ୍ୟ କିଛି ବାଟ ଚାଲି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଭଉଁରୀକୁ ଟାଣି ହୋଇଯାଇଥିଲେ। ହୁଏତ ସେ ସମୟରେ ସେ ଲାଇଫ୍ ବୋଟ୍ର ଯେଉଁ ଇଞ୍ଜିନ୍ଟି ରହିଛି ହୁଏତ ଖରାପ ହୋଇଯାଇଥିଲା, ଯାହାଫଳରେ ସେ ପୁଣି ଯାଇକି ସେ ଭଉଁରୀ ଭିତରେ ଫସି ଯାଇଥିଲେ ଏବଂ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଗଲା।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଯେକୌଣସି ଜିନିଷ ନେଇକି ସେ ମୁହଁକୁ ଯାଆନ୍ତୁ, ମାନେ ଆପଣଙ୍କର ସୁଅର ଫ୍ଲୋଟା ମାନେ ଗୋଟେ ଯାଉଛି, ପାଣି ଭରି ହେଇକି ଯାଉଛି, ସେଇ ଜାଗାରେ ମାଡ଼ ହେଇକିରି ଆପଣ ଭଉଁରୀ ଖେଳୁଛି, ମାନେ ଯୋଉଠି ରିଜର୍ଭ ସେଇ ଜାଗାକୁ ପାସ୍ କରୁଛି। ତେଣୁ ଚିନ୍ତା କରନ୍ତୁ, ଆପଣ ଯଦି କମନଲି ଦେଖିବେ ସେ ଜାଗାକୁ, ଆପଣ ଯେତେ ଅତ୍ୟାଧୁନିକ ଯନ୍ତ୍ର ନେଇକି ସେ ଜାଗାକୁ ବି ଯାଆନ୍ତୁ, ଟ୍ରେଣ୍ଡ ହେଇକି ବି ଯାଆନ୍ତୁ, ବିପଦ ରହୁଛି ଏ ଗୋଟେ ପାର୍ଟରେ। ଏବଂ ଆପଣ ସୁଅ ଯେତେବେଳେ ଟାଣୁଛି, କେଉଁ ଜିନିଷଟା ଆପଣ ଅଟକେଇବ? ଏତେ ପାୱାରଫୁଲ୍ ଆପଣ ଯେଉଁ ସାଧା ବୋଟ୍ଟେ, ସେ ତ ଏତେ ପାୱାର ନାହିଁ। ଆପଣ ଯେଉଁ କଥା କହିଲେ ସେ ଟେକ୍ନିକାଲି ମୁଁ ସେ ଜିନିଷଟା ମାର୍କ କରିନି ଅବଶ୍ୟ, ଯେ ଷ୍ଟାର୍ଟ ବନ୍ଦ ହେଲା, ଷ୍ଟାର୍ଟ କରିବା ଉଦ୍ୟମ କରୁଥିଲେ, ସେଟା ତ ଡିଫରେଣ୍ଟ ପାର୍ଟ ଅଛି। ଆପଣ ଷ୍ଟାର୍ଟ ହେଲେ ବି, ପୁରା ଷ୍ଟାର୍ଟ ରହିଲେ ବି, ଯଦି ଆପଣ ଟେକ୍ନିକାଲି କିଏ ଅଛନ୍ତି ତାଙ୍କୁ ଆମେ ପଚାରିଲେ ଜାଣିପାରିବା, ସୁଅ ମୁହଁକୁ ଗଲାବେଳେ ଆପଣ କେମିତି ବିପଦ ପୁଣି ଟାଣିବେ, କେମିତି ଟାଣିବେ? ଭୟଙ୍କର ସୁଅ ଅଛି, ଭୟଙ୍କର ସୁଅ ଅଛି। ଏବଂ ସେ ଯେତେବେଳେ ଭିତରକୁ ନେଇଗଲା, ବୁଦ୍ଧି ସରିଲା, ଆଉ କିଛି ବାଟ ହିଁ ନାହିଁ। ଏବଂ ଲାଇଫ୍ ଜ୍ୟାକେଟ୍ର କଥା ଯେଉଁ କୁହାଯାଉଛି, ଲାଇଫ୍ ଜ୍ୟାକେଟ୍ଟା କୋଉଠି କାମ ଦେବ? ସାଧା ପାଣି, ନର୍ମାଲ ପାଣି କିମ୍ବା ହାଲକା ଢେଉରେ କାମ ଦେବ, ସେଠି ପୁରା ଭଉଁରୀ ଖେଳୁଛି ପାଣି, ମାନେ ପାଣି ଦାବୁଛି, ଉଠଉଛି।
ନିଶ୍ଚିତ ଭାବରେ ମଳୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ମଳୟ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଏଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ମୃଣାଲ ଚାଟାର୍ଜୀ ଅଛନ୍ତି, ରିଜନାଲ ଡାଇରେକ୍ଟର ଆଇଆଇଏମ୍ସିର, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ଶ୍ରୀଯୁକ୍ତ ଚାଟାର୍ଜୀ, ଯେଉଁଭଳି ପରିସ୍ଥିତିଟି ଏବଂ ଓଡ଼ିଶାର ଗଣମାଧ୍ୟମରେ ଯେଉଁ ଶୂନ୍ୟସ୍ଥାନଟି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଆଇଆଇଏମ୍ସିର ଜଣେ ଷ୍ଟୁଡେଣ୍ଟ ଏଭଳି ଭାବରେ କାର୍ଯ୍ୟ କରୁଥିଲା ଏବଂ ତାଙ୍କୁ ନେଇକି ଓଡ଼ିଶା ମିଡ଼ିଆରେ ସବୁବେଳେ ଚର୍ଚ୍ଚା ରହୁଥିଲା, ତାଙ୍କର କାର୍ଯ୍ୟଦକ୍ଷତା ହେଉ ବା ତାଙ୍କର ସାହସିକତା ରିପୋର୍ଟିଂ ହେଉ ବା ତାଙ୍କର ନିଜ ଜୀବନକୁ ବାଜି ଲଗେଇକି ନିଜର କାମକୁ ଅଗ୍ରାଧିକାର ଦେବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ତାଙ୍କର ଦେହାନ୍ତ ହୋଇଛି, ତାହା ନିଶ୍ଚିତ ଭାବରେ କେହି ବି ବିଶ୍ୱାସ କରିପାରୁନାହାନ୍ତି।
ଅରିନ୍ଦମର ମୃତ୍ୟୁରେ ଭାରତୀୟ ଲୋକସଞ୍ଚାର ସଂସ୍ଥାନର ମୁଖ୍ୟ ଭାବରେ ମୁଁ, ସମସ୍ତ ସାଥୀ, ସମସ୍ତ ଶିକ୍ଷକ ଆମେ ମର୍ମାହତ।
ଆଜ୍ଞା।
ଅରିନ୍ଦମ ଆମର କୃତି ଛାତ୍ର ଥିଲା, ଜଣେ ଭଲ ରିପୋର୍ଟର ଭାବରେ ସାରା ଓଡ଼ିଶାରେ ତାର ଖ୍ୟାତି ଥିଲା। ଗୋଟେ ଜାଗା ସେ ତିଆରି କରି ନେଇଥିଲା ସାମ୍ବାଦିକତା ଜଗତରେ, ବିଶେଷ କରି ରିପୋର୍ଟିଂ କ୍ଷେତ୍ରରେ। ତ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ କେବେ ସ୍ୱପ୍ନରେ ବି ଆମେ କଳ୍ପନା କରିପାରିନଥିଲୁ। ଟେଲିଭିଜନରେ ଖବରଟା ଦେଖିଲା ପରଠୁ ତା ଛବିଟା ଆଖି ସାମ୍ନାରେ ଖାଲି ନାଚି ଯାଉଛି।
ଆଜ୍ଞା।
ନଅକା ଡେଙ୍ଗା ପିଲାଟିଏ ଥିଲା, ବହୁତ ତା ଭିତରେ ଗୋଟେ ଫାୟାର ଥିଲା ରିପୋର୍ଟିଂ କରିବାର, ଗୋଟେ ନିଶା ଥିଲା ରିପୋର୍ଟିଂ କରିବାର। ଆମେ ଯେତେବେଳେ ପାଠ ପଢଉ, ସାମ୍ବାଦିକତା ଏଠି ଯୋଉ ପଢଉ, ସେତେବେଳେ ଆମେ ଗୋଟିଏ କଥା କହୁ ଯେ ବିପଦକୁ ଯିବା ଠିକ ଅଛି, କିନ୍ତୁ ନିଜ ଜୀବନଟାକୁ ରକ୍ଷା କରିବା ବି ଆମର ଦାୟିତ୍ୱ।
ଆଜ୍ଞା।
କାରଣ ଆମେ ଯଦି ନିଜ ଜୀବନ ରକ୍ଷା କରି ନ ପାରିବା, ତାହେଲେ ଖବରଟା ଦବା କେମିତି? କିନ୍ତୁ ହୁଏ କଣ, ଯେତେବେଳେ ଫିଲ୍ଡରେ ଜଣେ ରିପୋର୍ଟର ଯାଏ, ମୁଁ ବି ରିପୋର୍ଟର ଥିଲି ମୋ ଜୀବନରେ, ଯେତେବେଳେ ଫିଲ୍ଡରେ ରିପୋର୍ଟର ଯାଏ, ଗୋଟେ ଘଟଣା ଗୋଟେ ଏମିତି ଜାଗାରେ ପହଞ୍ଚେ, ସେତେବେଳେ ବହୁତ ଭିତରୁ ଗୋଟେ ଆହ୍ୱାନ ଆସେ ଯେ ଏମିତି କରିକି ଯଦି ମୁଁ ଦେଖେଇ ପାରିବି ମୋ ଦର୍ଶକ ମାନଙ୍କୁ, ଏଇ କଥାଟା ଯଦି ମୋର ପାଠକ ମାନଙ୍କ ପାଖରେ ପହଞ୍ଚି ପାରିବି, ସେଟା ଭିତରୁ ଆସିଯାଏ। ଆମେ ବୋଧହୁଏ ତାର ଦୁଃଖଦ ମୃତ୍ୟୁ ଆମ ପାଇଁ ବି ଗୋଟେ ଶିକ୍ଷା ଯେ କେମିତି ଜଣେ।
ନିଶ୍ଚିତ ଭାବରେ। ଆଜ୍ଞା, ଶ୍ରୀଯୁକ୍ତ ଚାଟାର୍ଜୀ, ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅରିନ୍ଦମ ଯେତେବେଳେ ପାଠ ପଢ଼ୁଥିଲେ, ଆପଣଙ୍କର ସେ ଷ୍ଟୁଡେଣ୍ଟ ଥିଲେ, ଯେତେବେଳେ ସେ ପାଠ ପଢ଼ୁଥିଲେ ସେତେବେଳୁ କ'ଣ ସେ ତାଙ୍କର ନିର୍ଭୀକତା ଏଇଭଳି ହିଁ ଥିଲା? ଏଇଭଳି ନିର୍ଭୀକତା ଆପଣ କ'ଣ ଅରିନ୍ଦମଙ୍କ ଭିତରେ ଯେତେବେଳେ ସେ ପାଠ ପଢ଼ୁଥିଲେ ସେତେବେଳୁ କ'ଣ ଆପଣ ଦେଖିପାରିଥିଲେ?
ଦେଖନ୍ତୁ, ଏଠି ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ସେତେବେଳେ ଏଇ ଯୋଉ ନଈରେ ବନ୍ୟା ପାଣି ଭିତରେ ପଶି ଦୃଶ୍ୟ ନବା ପାଇଁ, ଏଗୁଡାକ ତ ଆମେ ପ୍ରାକ୍ଟିକାଲରେ ଏତେ ବିପଦକୁ ତ ଆମେ ଛାତ୍ରମାନଙ୍କୁ ପଠଉନା।
ହଁ ହଁ ହଁ
ସେଟା ଗୋଟେ କଣ୍ଟ୍ରୋଲଡ ଏନଭାଇରନମେଣ୍ଟ ଭିତରେ ସେମାନେ ଶିକ୍ଷା ଗ୍ରହଣ କରନ୍ତି।
ହଁ ହଁ ହଁ
ଯୋଉ ଟ୍ରେନିଂ ବି ଆମେ ଦଉ, ସେ ବି ଗୋଟେ କଣ୍ଟ୍ରୋଲଡ ଏନଭାଇରନମେଣ୍ଟ ଭିତରେ ଦଉ।
ଆଜ୍ଞା ଆଜ୍ଞା
କିନ୍ତୁ ହଁ, ଗୋଟେ ସାହସ ତାଙ୍କ ଭିତରେ ଥିଲା, କିଛି ନୂଆ କରି ଦେଖେଇବା, ରିପୋର୍ଟିଂ କ୍ଷେତ୍ରରେ ଏମିତି କିଛି କରିବା ଯାହା ଅଲଗା କେହି କରିପାରିନଥିବେ, ଏଇ ଜିଦ୍ଟା ଅରିନ୍ଦମ ଭିତରେ ମୂଳରୁ ହିଁ ଥିଲା।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମୃଣାଲ ଚାଟାର୍ଜୀ ଆମ ସହିତ ଯୋଡ଼ି ହୋଇଥିଲେ, ରିଜନାଲ ଡାଇରେକ୍ଟର ଆଇଏମ୍ସିର, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ହେତୁ ଏବଂ ଅରିନ୍ଦମଙ୍କର ଯେହେତୁ ସେ ଗୁରୁ ମଧ୍ୟ ରହିଥିଲେ, ତାଙ୍କର ପରିସ୍ଥିତି ମଧ୍ୟ ସେୟାର କରୁଥିଲେ ଆମ ସହିତ। ତେବେ ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ମଧ୍ୟ ରହିଛନ୍ତି। ମଳୟ, ଯଦି ଆମେ ଦେଖିବା ବର୍ତ୍ତମାନ ସେ କଥାକୁ ତ ଆଲୋଚନା କରିବା ନିଶ୍ଚିତ ଭାବରେ ଠିକ୍ ହେବ କି ନାହିଁ, ତ ମୁଁ ତାହା ଆଲୋଚନାରେ କହିପାରୁନାହିଁ ଯେ ଏହା କଥାଟି ଆଲୋଚନା କରିବା ଠିକ୍ ହେବ କି ନାହିଁ, କିନ୍ତୁ ମୋ ମନକୁ ଏ ପ୍ରଶ୍ନଟି ଆସୁଛି ଲଗାତାର ଭାବରେ, କାରଣ ଯେ ଅରିନ୍ଦମ କାହିଁକି ସେଠିକି ଗଲେ? ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅରିନ୍ଦମ କାହିଁକି ସେଠିକି ଛଡ଼ାଗଲା ଅରିନ୍ଦମକୁ। ଅରିନ୍ଦମ ତ ସବୁ କ୍ଷେତ୍ରରେ ନିଜର ଜୀବନକୁ ବାଜି ଲଗାଇ ଦେଇକି ରିପୋର୍ଟିଂ କରିବା ପାଇଁକି ସେ ପରିଚିତ ଥିଲେ ଏବଂ ସବୁ କ୍ଷେତ୍ରକୁ ସେ ମଧ୍ୟ ରିପୋର୍ଟିଂ କରିବା ପାଇଁକି ଆଗଭର ହେଉଥିଲେ ଏବଂ ସବୁ ଭଳି ଯେଉଁଭଳି ନକାରାତ୍ମକ ପରିସ୍ଥିତି ଆସୁନା କାହିଁକି ସେଠି ଅରିନ୍ଦମକୁ ଦେଖିବାକୁ ମିଳୁଥିଲା। ଯେଉଁଠି କେହି ଯିବା ପାଇଁ ସାହସ କରୁନଥିଲେ ସେଠି ଅରିନ୍ଦମ ଯାଇ ପହଞ୍ଚି ଯାଉଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଜଣେ ନନ୍ ଟ୍ରେନ୍ ଲୋକକୁ ଯେତେବେଳେ ଉଛୁଳା ନଈରେ ସୁଅ ଅଧିକ ଅଛି, ଯେତେବେଳେ ଗୋଟେ ହାତୀକୁ ରେସ୍କ୍ୟୁ କରିବା ପାଇଁ ବା ତାକୁ ସେଠାରୁ ଘଉଡ଼ାଇବା ପାଇଁକି ଯେତେବେଳେ ଓଡ୍ରାଫ୍ ଟିମ୍ ଯାଉଛନ୍ତି ଏକ ଲାଇଫ୍ ବୋଟ୍ରେ, ତାହା ପୁଣି ଜଣେ ଅନଟ୍ରେନ୍ ସାମ୍ବାଦିକଙ୍କୁ ନେଇକି ବା ସେ ନିଜର ଜୀବନ ରକ୍ଷା କରିବା ପାଇଁ କୌଣସି କୌଶଳ ଶିଖି ନାହାନ୍ତି, କିନ୍ତୁ ଓଡ୍ରାଫ୍ର କର୍ମଚାରୀମାନେ ସବୁକିଛି କୌଶଳ ତାଙ୍କୁ ଶିଖାଯାଇଛି, ତାଙ୍କୁ ଟ୍ରେଣ୍ଡ କରାଯାଇଛି। ଅରିନ୍ଦମ ନା ଶିଖିଛନ୍ତି ନିଜର ଜୀବନ ବଞ୍ଚାଇବାର କୌଶଳ, ନା ତାଙ୍କ ସହିତ ଥିବା ଯେଉଁ କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହା ସେ କୌଣସି ମଧ୍ୟ ନିଜର ଜୀବନ ବଞ୍ଚାଇବା ପାଇଁ କୌଣସି କୌଶଳ ଶିଖିନାହାନ୍ତି ବା ଟ୍ରେନିଂ ମଧ୍ୟ ପାଇନାହାନ୍ତି। ଆ ସତ୍ତ୍ୱେ ମଧ୍ୟ ତାଙ୍କୁ କାହିଁକି ସେ ଲାଇଫ୍ ବୋଟ୍ରେ ଛଡ଼ାଇ ଦିଆଗଲା, ତାହା ମଧ୍ୟ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସାଧାରଣ ଲୋକଙ୍କର ସେଇ ପ୍ରଶ୍ନ ଲଗାତାର ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଆସୁଛି ଯେ ଅରିନ୍ଦମକୁ ସେଠିକି କିଏ ପଠାଇଲା? ଯଦି ବି ଅରିନ୍ଦମ ଜିଦ୍ କରୁଥିଲେ ତାଙ୍କୁ ସେଠିକି ଯିବା ପାଇଁ ଆଲାଉ କିଏ କଲା?
ଦେଖନ୍ତୁ, ଆପଣ ଦେଖିବେ ଦୁଇଟା କଥା ଥାଏ। ଆମେ ଏଠି ଗୋଟେ ପାର୍ଟରେ ଦେଖିବା, ଯେତେବେଳେ ଗୋଟେ କମ୍ପିଟିସନଟା ଥାଏ, ମାନେ ବିଭିନ୍ନ ଚ୍ୟାନେଲର ଲୋକ ସେଠି ଥିବେ, ରିପୋର୍ଟର୍ସ ଥିବେ, କ୍ୟାମେରାମ୍ୟାନ୍ ଥିବେ।
ହଁ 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 ହଁ
ସବୁବେଳେ ଜଣେ ରିପୋର୍ଟର ଚାହେଁ, ଇନକ୍ଲୁଡ଼ିଂ ମି, ସମସ୍ତେ ବି ଚାହାନ୍ତି ଯେ ମୁଁ ଗୋଟେ ସ୍ପଟକୁ ଯାଇଛି ମାନେ ମୋ ଚ୍ୟାନେଲ ସେଠି ସ୍କୋର କରୁ, ମୁଁ ଟିକେ ଏକ୍ସଟ୍ରା କିଛି ଦେଖାଏ, ମୁଁ ଏମିତି କିଛି ଦେଖାଏ ଯେଉଁଟାକି ଅନ୍ୟମାନଙ୍କଠୁ ଭିନ୍ନ ହେବ।
ହୁଁ
ଏଇଟା ଗୋଟେ ମାଇଣ୍ଡ ସେଟ୍। ଇନ୍ ଜେନେରାଲ ଆପଣ ଦେଖିବେ, ବନ୍ୟା ହଉ, ବାତ୍ୟା ହଉ କି ଯେକୌଣସି ଜାଗାରେ ସାଧା ରିପୋର୍ଟିଂଟିଏ ହଉ, କିଛି ଭିନ୍ନ କରିବାର ପ୍ରୟାସଟିଏ ଥାଏ ସାଧା ଜେନେରାଲ ରିପୋର୍ଟର ମାନଙ୍କର, କ୍ୟାମେରାମ୍ୟାନ୍ ମାନଙ୍କର।
ହୁଁ
କିନ୍ତୁ ଗୋଟେ ଲିମିଟେସନ୍ ଥାଏ। ମନେକର ଆମେ ଯାଉ, ମାନେ ସେ 10ଟା ରିପୋର୍ଟର ଥିବେ, 10 ଜଣ ରିପୋର୍ଟର ଥିବେ ଆଉ 10 ଜଣ କ୍ୟାମେରାମ୍ୟାନ୍ ଥିବେ। ଆପଣ ଯଦି ଦେଖିବେ ସେଇଠି ଗୋଟେ ପ୍ରୟାସ ଥାଏ କେମିତି ଆମେ ଡିଫରେଣ୍ଟ ଦେଖେଇବା।
ହୁଁ ହୁଁ
ଏବଂ କିଛି ମାନେ ଆପଣ ଦେଖିଥିବେ ବନ୍ୟାରେ ବାତ୍ୟାରେ କିଛି ଲୋକ ଯାଇକି ଟିକେ ଥାନ୍ତି, ସମୁଦ୍ର କୂଳକୁ ଯାଆନ୍ତି, ଅଧିକ ଟିକେ ଗଭୀରକୁ ଯାଇଥାନ୍ତି, କିନ୍ତୁ ସବୁର ଗୋଟେ ଲିମିଟେସନ୍ ଥାଏ, ଯେଉଁଟା ଏଇଟା ଲିମିଟେସନଟା ପାର ହେଇଗଲା।
ହୁଁ ହୁଁ ହୁଁ
ଆମେ ତ ଅରିନ୍ଦମ ବାବୁ ବର୍ତ୍ତମାନ ସେ ଉପରକୁ ମାନେ ଆପଣଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ସେ ତାଙ୍କର ଦେହାନ୍ତ ହେଇଛି, ଆଠୁ ଦୁଃଖ ଆଉ କିଛି ନାହିଁ। ତାଙ୍କ ପରିବାର ପାଇଁ ବହୁତ ବଡ଼ ଦୁଃଖ, ଗଣମାଧ୍ୟମ ଜଗତ ପାଇଁ ବହୁତ ବଡ଼ ଦୁଃଖ, ରାଜ୍ୟ ପାଇଁ ଦୁଃଖ, ସମସ୍ତଙ୍କ ପାଇଁ। କିନ୍ତୁ କୋଉଠି ନା କୋଉଠି ତାଙ୍କର ଯେଉଁ ଦାମ୍ଭିକତା, ନିର୍ଭୀକତା, ଏଇଟା ତ ବହୁତ ବଢ଼ିଆ ଥିଲା। କିନ୍ତୁ ଏଇ ଜାଗାରେ କ'ଣ ହେଲା ନା ବୋଧେ ଅନ୍ଦାଜା ଟିକେ ପ୍ରୋବ୍ଲେମ ହେଲା, ମାନେ ସେ ଅନ୍ଦାଜା ଲଗେଇ ପାରିଲେନି ଗୋଟେ ପାର୍ଟରେ। ଦ୍ୱିତୀୟ କଥା ହେଲା ତାଙ୍କ ଦୋଷ ଗୋଟେ ପାର୍ଟରେ ଅଲଗା, ସେ ତ ଚାହିଁବେ, କାରଣ ରିପୋର୍ଟରଟେ ଚାହେଁ ମୋ ଚ୍ୟାନେଲଟେ ସ୍କୋର କରୁ, ମୋ ଚ୍ୟାନେଲ ଟିକେ ଏକ୍ସଟ୍ରା ଦେଖାଉ। କିନ୍ତୁ ଓଡ୍ରାଫର ଯେଉଁ ସଦସ୍ୟମାନେ ଥିଲେ, ଯେଉଁମାନେ ବି ହୁଅନ୍ତୁ, ସେମାନେ ସମ୍ପର୍କ ଭିତରେ ନେଇଯିବା ଅଲଗା କଥା, ମାନେ ସାଙ୍ଗରେ ନେବା ଅଲଗା କଥା। କୋଉଠି ଆପଣଙ୍କର ଜେନେରାଲି ଯୋଉଟା ବନ୍ୟା ହେଇ ସାଧା, ମାନେ ଫ୍ଲୋଟା ସାଧା ଅଛି, ନେଇଗଲେ ଠିକ୍ ଅଛି। କୋଉଠି ଗୋଟେ ସାମାନ୍ୟ ପ୍ରୋବ୍ଲେମ୍ ଅଛି, ନେଇଗଲେ ଠିକ୍ ଅଛି। ଏ ଜାଗାଟା ଇନ୍ ଜେନେରାଲ ଓଡ୍ରାଫ୍ ଟିମ୍ ବି ଜାଣିଛି ଭୟାନକ ଜାଗା ଇନ୍ ଜେନେରାଲ। କାହିଁକି ନା ଗୋଟେ ସୁଅ ଭଉଁରୀ ଦଉଛି ସେଇଠି, ପୁରା ପାଣି ଯାକ ଯାଇକି ସେଇଠି ମାଡ଼ ହଉଛି। ତେଣୁ ସେଇ ଜାଗାରେ ଆପଣ ଯାଉଛନ୍ତି ମାନେ ଖୋଦ୍ ଓଡ୍ରାଫ୍ ଟିମ୍ ବି
ନିଶ୍ଚିତ ଭାବରେ ମଳୟ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ମଳୟ, ଆପଣ ଟିକେ ଏଠି ଅଟକେଇବେ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସେଠିକି କିଏ ଆଲାଉ କଲା, କାହିଁକି ଏଭଳି ପରିସ୍ଥିତିରେ ଅରିନ୍ଦମକୁ ସେଠି ଯିବା ପାଇଁ ଆଲାଉ କରାଗଲା, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରିବା ଯେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ସତ୍ତ୍ୱେ ମଧ୍ୟ ଅରିନ୍ଦମ କେମିତି ବୁଡ଼ିଗଲେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।